ପ୍ରଶ୍ନପତ୍ର ଲିକ୍ ରୋକିବ ଏଆଇ କ୍ୟାମେରା। ପ୍ରଶ୍ନପତ୍ର ଲିକ୍ ରୋକିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବ୍ୟବହାର କରିବ ଏଆଇ କ୍ୟାମେରା। 211 ହବରେ ଏହା ନିଜ ଆଡ଼ୁ ଲଗାଇବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। କଲେଜ ଇଣ୍ଟରନେଟ୍ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଏଆଇ କ୍ୟାମେରାରେ 128 ଜିବି ସିମ୍ କାର୍ଡ଼ ଲଗାଯିବ। ଏଥିପାଇଁ ପାୱାର ବ୍ୟାକଅପ୍ ଦିଆଯିବ। ଆସନ୍ତା ଫେବୃଆରୀ 9 ସୁଦ୍ଧା ସବୁ ହବରେ ଏହା ଲଗାଯିବ। ସେହିପରି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଫିସରେ କଣ୍ଟ୍ରୋଲ ରୁମ୍ ଖୋଲିଛି। ପ୍ରଥମ ଥର ପାଇଁ ପ୍ରାକ୍ଟିକାଲ ପରୀକ୍ଷାକୁ ଏହି କଣ୍ଟ୍ରୋଲ ରୁମ୍ରୁ ମନିଟର କରାଯାଇଛି। ପୂର୍ବରୁ କେବଳ ଥିଓରି ପରୀକ୍ଷାକୁ କଣ୍ଟ୍ରୋଲ ରୁମ୍ରୁ ମନିଟର କରାଯାଉଥିଲା। ଏହାଦ୍ୱାରା ପିଲାଙ୍କ ସମେତ ଏକ୍ସଟର୍ନାଲମାନଙ୍କ ଗତିବିଧି ଉପରେ ବି ନଜର ରଖାଯାଉଛି, କାରଣ ଏକ୍ସଟର୍ନାଲଙ୍କୁ ନେଇ ବିଭିନ୍ନ ସମୟରେ ଅଭିଯୋଗ ଆସୁଥିଲା।
ଆଉ ସମସ୍ତେ ମଧ୍ୟ କଲେଜ ମାନେ କୋଅପରେଟିଭ୍, ସେମାନେ ୟୁଜର୍ ID password ସାଙ୍ଗେ ସାଙ୍ଗେ କହିବା କ୍ଷଣି ହିଁ ଆମକୁ ଦେଲେ। ଆଉ ଆମେ ସବୁ ଏଠି ବସି ଦେଖୁଛୁ କେଉଁ କଲେଜରେ କେମିତି ପ୍ରାକ୍ଟିକାଲ ଚାଲିଛି। ଆଉ ହବ୍ ଆମର ଏଥର 211ଟା ହବ୍ ହେଇଛି, ଯେଉଁଥିପାଇଁ କି ଆମର ଯେଉଁ ଗତଥର ପାଖାପାଖି 150 ନୂଆ ଯେଉଁ HSS ଆମର ସବୁ ସେଣ୍ଟର ହେଲା, ସେଥିପାଇଁ ଆବଶ୍ୟକତା ପଡ଼ିଲା। ଯେଉଁ ଯେଉଁ ଜାଗାରେ ଆବଶ୍ୟକତା ପଡ଼ିଲା, ଆମେ ସେଇ ଜାଗାରେ ସବୁ ନୂଆ ହବ୍ କରିଛୁ। ସେଇ 211 ହବ୍ରେ AI ଏନେବଲ୍ଡ କ୍ୟାମେରା ଲଗାଉଛୁ, ନିଜ ଆମେ କାଉନସିଲ୍ ଲଗାଉଛୁ, ଯେଉଁଥିକି ଆମେ 24/7 ଆମେ ତା ଭିତରେ ଯେକୌଣସି ଟାଇପ୍ର ଏଣ୍ଟ୍ରି କିମ୍ବା ଏକ୍ଜିଟ୍ କିମ୍ବା ଏଟସେଟ୍ରା କି କିଛି ମୁଭମେଣ୍ଟ ହେଲେ ମଧ୍ୟ ଆମେ ସେଇଟା ଆଲାରାମ୍ ଆସିବ, ଆମେ ଡିଟେକ୍ଟ କରିବୁ।